ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ କବିଙ୍କ ନାମ ସହ ସେମାନଙ୍କ ରଚିତ କାବ୍ୟ, କବିତା ଓ ଗଳ୍ପ ବିଷୟରେ ଜାଣିବା। ସନ୍ଧ୍ୟା ସମୟ ହୋଇଥାଏ। ରୂପା ନିଜ ଓଡ଼ିଆ ଖାତା ଧରି ଜେଜେବାପାଙ୍କ ପାଖରେ ଆସି ବସିଲା। ରୂପାର ମୁହଁ ଟିକେ ଶୁଖି ଯାଇଥାଏ। ଜେଜେ, ଜାଣିଛ, ଆମ ସ୍କୁଲରେ ଦିଦି ଗୋଟେ ପାଠ ଦେଇଛନ୍ତି। 5 ଜଣ ଓଡ଼ିଆ କବିଙ୍କ ନାମ ଓ ସେମାନଙ୍କ ରଚିତ କାବ୍ୟ କବିତା ବିଷୟରେ ଲେଖିବାକୁ ହେବ। ହେଲେ ମୋର ତ କିଛି ବି ମନେ ପଡୁନି। ମୋର ତ ଖାଲି ଜଣେ କି ଦୁଇ ଜଣଙ୍କ ନାଁ ମନେ ପଡୁଛି। କଣ କରିବି ଜେଜେ? କେମିତି ଲେଖିବି ଯେ?
ଆରେ, ଏଇଟା ତ ସହଜ କଥା। ଚାଲ ଆମେ ମିଶି ଏଇ ତାଲିକା ତିଆରି କରିବା।
ଜେଜେ, ପ୍ରଥମ ନାଁଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ।
ବିଲକୁଲ ଠିକ। ସେ ବନ୍ଦୀର ଆତ୍ମକଥା ଓ ଗୌ ମାହାତ୍ମ୍ୟ ପରି ସୁନ୍ଦର କାବ୍ୟ ଓ କବିତା ବହି ଲେଖିଥିଲେ। ଜାଣିଛୁ ରୂପା, ଅଭିମନ୍ୟୁ ସାମନ୍ତସିଂହାର କଳାମାଣିକରେ ଓ ବିଦଗ୍ଧ ଚିନ୍ତାମଣି ପରି କବିତା ରଚନା କରିଥିଲେ।
ଧୀରେ ଧୀରେ ଜେଜେବାପା ଅନ୍ୟ ମହାନ କବିମାନଙ୍କ କଥା କହିଲେ, ଯେପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ଓ ଲାବଣ୍ୟବତୀ କାବ୍ୟ ଖୁବ୍ ପ୍ରସିଦ୍ଧ। ମୋର ମନେ ପଡୁଛି ଜେଜେ, ପଲ୍ଲୀ କବି ନନ୍ଦକିଶୋର ବଳ ପିଲାଙ୍କ ପାଇଁ ଗଛ ଓ କାଠୁରିଆ ଓ ପଲ୍ଲୀଚିତ୍ର କବିତା ସଂକଳନ ଲେଖିଛନ୍ତି।
ସାବାସ! ଆଉ ଶେଷରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ରଖିଥା, ଯିଏ ତପସ୍ୱିନୀ ଓ ମାତୃଭୂମି ପରି ମହାନ କାବ୍ୟ ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି।
ପିଲାମାନେ, ରୂପା ପରି ତୁମେମାନେ ମଧ୍ୟ ଓଡ଼ିଆ ସାହିତ୍ୟର ଏହି ମହାନ କବିଙ୍କ ବିଷୟରେ ଜାଣିଲ। ଏବେ ତୁମେ ଜାଣିଥିବା 5 ଜଣ କବିଙ୍କ ନାମ ଲେଖି ସେମାନଙ୍କ ରଚିତ କାବ୍ୟ, କବିତା ଓ ଗଳ୍ପ ବିଷୟରେ ଲେଖ। ଏହି କାର୍ଯ୍ୟ କରିବା ପାଇଁ ତୁମେମାନେ ଘରେ ଥିବା ଗୁରୁଜନମାନଙ୍କ ସାହାଯ୍ୟ ନେଇପାରିବ। ଏହି ଲେଖାଟିକୁ ଭଲ ଭାବେ ସଜାଇ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ନିଜ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।